ପୁଣି ଫେରିଲା ରାଗିଂ। ଯୁକ୍ତ 3 ଛାତ୍ରୀଙ୍କୁ ସିନିୟରଙ୍କ ରାଗିଂ ଅଭିଯୋଗ। ମାନସିକ ନିର୍ଯ୍ୟାତନା ଦିଆଯାଉଥିବାର ଆସିଲା ସଂଘାତିକ ଅଭିଯୋଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ। କିଛି ଦିନର ବ୍ୟବଧାନ ପରେ ପୁଣି ତେଜିଲା ରାଗିଂ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ କରାଯାଉଥିବା ନେଇ ଆସିଲା ସଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କୁ ଗତ 3 ମାସ ହେଲା ହଷ୍ଟେଲରେ ସିନିୟରମାନେ ରାଗିଂ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କ ନମ୍ବରକୁ ସିନିୟରମାନେ ଅଜଣା ନମ୍ବର ଜରିଆରେ କଲ୍ କରାଇ ଅଶ୍ଳୀଳ ବ୍ୟବହାର କରୁଥିବାର ସଂଘାତିକ ଅଭିଯୋଗ ଆଣିଛନ୍ତି। ଆଗକୁ ପରୀକ୍ଷା ଥିବାବେଳେ ହଷ୍ଟେଲରୁ ବହି ଓ ପୋଷାକ ନେବାକୁ ବି ହଷ୍ଟେଲ କର୍ତ୍ତୃପକ୍ଷ ଅନୁମତି ଦେଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ।
ମାନେ ହଷ୍ଟେଲରେ ଏମିତି ଛୋଟ ମୋଟ କଥାକୁ ନେଇକିରି ରାଗିଂ ଷ୍ଟାର୍ଟ କରିଛନ୍ତି। ସେ କହିବେ ଯାହା ତମକୁ ମାନିବାକୁ ପଡ଼ିବ, ଯାହା କହିବେ କରିବା ପାଇଁକା ତମେ ସେଇଟା କରିବାକୁ ବାଧ୍ୟ। ଏମିତି ଯଦି ପ୍ରେୟାର କ୍ଲାସ୍ ଯଦି ଦେହ ଖରାପ ହେଇଥିବ, ଆଟେଣ୍ଡ ନ କରିବ, ତାହେଲେ ସେ ରୁମ୍ରେ ଆସି ଏମିତି ଗାଳିଗୁଲଜ ବି କରିଛନ୍ତି, ଠିଆ କରିଛନ୍ତି, ବହୁତ ଟାଇମ୍ ଠିଆ କରିଛନ୍ତି ଖଟ ଉପରେ, ଏମିତି ଠିଆ ହୁଅ, ବସ ଉଠୁଅ। ତାପରେ ସେ ଛୋଟ କଥା, ଏଇ କଥାରେ ଯଦି ତମେ ରିପ୍ଲାଏ ଦେଲ ତାହେଲେ ସେମାନେ ରାଗିକିରି ସେ ବଏଜ୍ ପିଲାମାନଙ୍କୁ ମୋ ନମ୍ବର ଦେଇକିରି ସେମାନେ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ମାନେ କଲ୍ କରିକିରି ଅଭଦ୍ର ଭାଷାରେ କଥାବାର୍ତ୍ତା କରିଛନ୍ତି। ମାନେ ହଷ୍ଟେଲ ୱାର୍ଡେନକୁ ଜଣେଇଥିଲି। ଆମର ରୁଲ୍ସ ଅଛି ଯେ ଫାଷ୍ଟ ହଷ୍ଟେଲ ୱାର୍ଡେନକୁ ଜଣେଇବ, ତ ହଷ୍ଟେଲ ୱାର୍ଡେନ ଯାଇକିରି ସୁପରିଟେଣ୍ଡେଣ୍ଟକୁ କହିବେ। ତ ହଷ୍ଟେଲ ୱାର୍ଡେନ କିଛି ପଦକ୍ଷେପ ନେଲେନି। ତ ମୁଁ ଏଇଟା ମୋ ଫ୍ୟାମିଲି କମ୍ପ୍ଲେନ୍ କରିଥିଲି। ଦୁଇ ଜଣ ସିନିୟର ଅଛନ୍ତି, ଯିଏ GS ଦିଦି ଅଛନ୍ତି ଆଉ ତାଙ୍କ ରୁମମେଟ୍ ଯିଏ।
ଶୁଣିଲେ ତ ଛାତ୍ରୀ ଜଣକ କ'ଣ କହୁଛନ୍ତି? ଏ ସମ୍ପର୍କରେ ହଷ୍ଟେଲ ୱାର୍ଡେନକୁ ଅବଗତ କରାଇଥିଲେ ବି ସେ କୌଣସି ପଦକ୍ଷେପ ନେଇନଥିଲେ। ଏନେଇ ପରିବାର ଲୋକଙ୍କ ହସ୍ତକ୍ଷେପ ଲୋଡ଼ିବା ପରେ ପୋଲିସର ସହାୟତା ନେଇଥିଲେ। ହେଲେ ପୋଲିସ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ପରି ହାତ ଟେକି ଦେଇଥିଲେ। ସେପଟେ କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ। ଛାତ୍ରୀଙ୍କୁ ସାଥିରେ ଧରି ଭୁବନେଶ୍ୱର ମୁହାଁ ହୋଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟି ଏହାର ସମାଧାନ କରିବାକୁ ପ୍ରୟାସ କରିଛନ୍ତି। ସେପଟେ କିନ୍ତୁ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାର 12 ତାରିଖ ଦିନ ଏକ୍ଜାମ ଅଛି, ସେ ହଷ୍ଟେଲରେ ତାର ଡ୍ରେସ୍ ଅଛି, ତାର କଲେଜ I card ଅଛି, ତାର ବହିପତ୍ର ଅଛି। ତାକୁ ବହିପତ୍ର, ଡ୍ରେସ୍ ପତ୍ର କିଛି ଦଉନାହାନ୍ତି, ତାକୁ I card ବି ଦଉନାହାନ୍ତି। ସେ ବର୍ତ୍ତମାନ ଏକ୍ଜାମ ଯିବ କେମିତି, ପାଠ ପଢିବ କେମିତି? ଯଦି ପ୍ରିନ୍ସିପାଲ ଏ ଦିଗରେ ପଦକ୍ଷେପ ନ ନେବେ ତାହେଲେ କେମିତି ହେବ? ଆମେ ଆ ପରେ ଥାନାକୁ ମଧ୍ୟ ପିଲାଟିକୁ ନେଇକି ଯାଇଥିଲୁ, ଆଇଆଇସିଙ୍କୁ ଦେଖାଗଲୁ, ଏଫଆଇଆର ମଧ୍ୟ ଦେଲୁ, କାଲି ମଧ୍ୟ ତାର ବୟାନ ରେକର୍ଡ ହେଇଛି। କିନ୍ତୁ ଏଠି ପୋଲିସ ପୁରା ନୀରବ ରହିଛି। ଯେହେତୁ ଆଉ 4-5 ଦିନ ପରେ ତାର ଏକ୍ଜାମ, ପୋଲିସ ଏତେ ନୀରବ ରହିବା ଠିକ କଥା ନୁହେଁ। ଯାହା ବି ହେଲେ ଆର ଗୋଟେ ବାଟ କିଛି ବାହାର କରିବା ଦରକାର। ସେ ପିଲାମାନେ କିଏ, ସେଇ ଯୋଉ 4ଟି ନମ୍ବରରୁ ଫୋନ ଆସିଥିଲା, ସେ ଫୋନ କରିଥିବା ବ୍ୟକ୍ତିମାନେ କିଏ, ତାଙ୍କୁ ଚିହ୍ନଟ କରାଯାଉ, ପୋଲିସ ଆ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଏଥିପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ।
ତେବେ ଦେଖାଯାଉ କଲେଜ କର୍ତ୍ତୃପକ୍ଷ ପୋଲିସ ହାତ ଟେକି ଦେଇଥିବା ବେଳେ ମନ୍ତ୍ରୀ ମହାଶୟ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।